ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଏକ ବିଶେଷ ଖବର ଉପରେ। ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଲେ କେତେଜଣ ମହିଳା, ଟୀକା କ୍ୟାମ୍ପ ହେଲା ଅନ୍ୟ କେନ୍ଦ୍ରରେ, ହନ୍ତସନ୍ତ ହେଲେ ସ୍ଥାନୀୟ ପ୍ରସୂତି ମହିଳା ଓ ମାଆମାନେ। ଗର୍ଭବତୀ ମହିଳା ଓ ଛୋଟ ଛୋଟ ପିଲାମାନଙ୍କୁ ଟୀକା ଦେବାର ଆଜି ଥିଲା ଦିନ। ହେଲେ ଅଙ୍ଗନବାଡ଼ି କେନ୍ଦ୍ରରେ କେତେକ ମହିଳା ତାଲା ପକାଇଥିବାରୁ ଏହି ପ୍ରସୂତି ଓ ଛୋଟ ଛୋଟ ପିଲାମାନଙ୍କ ମାଆମାନେ ଖାଲି ଯେ ହଟହଟା ହୋଇନାହାନ୍ତି, ଏହି ମାର୍ଚ୍ଚ ମାସ ଖରାରେ ଚାଲି ଚାଲି ଏ କେନ୍ଦ୍ରରୁ ସେ କେନ୍ଦ୍ର ଯାଇ ଟୀକା ନେଇଛନ୍ତି ଏବଂ ନିଜ ଶିଶୁଙ୍କୁ ଟୀକା ଦେଇଛନ୍ତି। ଏଠାରେ ପ୍ରଶ୍ନ ଉଠେ ଯେ ସରକାରଙ୍କ ନିୟମକୁ ବେଖାତିର କରି କିଛି ନ୍ୟସ୍ତସ୍ୱାର୍ଥ ମହିଳା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇବା କେତେ ଦୂର ଯଥାର୍ଥ ବା ଯୁକ୍ତିଯୁକ୍ତ? କେବେ ଫିଟିବ ତାଲା? କେତେଦିନ ଏହିଭଳି ହଟହଟା ହେବେ ପ୍ରସୂତି ମହିଳା ଓ ଛୋଟ ଛୋଟ ପିଲାଙ୍କ ମାଆମାନେ? କେତେ ଦିନ ପରେ ପଦକ୍ଷେପ ନେବେ ସିଡିପିଓ ଓ ଜିଲ୍ଲାପାଳ? ଘଟଣାଟି ଏହିପରି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ କୁଲୁରୁକୁମ୍ପା ଗ୍ରାମ ପଞ୍ଚାୟତରେ ଖାଲି ପଡ଼ିଥିବା ଗୋଟିଏ ସହାୟିକା ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିପାଇଁ 6 ଜଣ ମହିଳା ଆଶାୟୀ ଥିଲେ। ଏଥିମଧ୍ୟରୁ 4 ଜଣ କାଗଜପତ୍ର ଦାଖଲ ନ କରି ବାଦ୍ ପଡ଼ିଥିଲେ। 2 ଜଣ ମହିଳାଙ୍କ ମଧ୍ୟରୁ ଜଣେ ବିଧବା ଥିବାରୁ ସରକାରୀ ନିୟମ ଅନୁସାରେ ସେ ନିଯୁକ୍ତି ପାଇଥିଲେ। ହେଲେ ଏହାକୁ ବିରୋଧ କରିଥିଲେ କିଛି ସ୍ଥାନୀୟ ନ୍ୟସ୍ତସ୍ୱାର୍ଥ ମହିଳା। ସିଡିପିଓଙ୍କ ଅଫିସରେ ପହଞ୍ଚି ଧାରଣା ଦେଇଥିଲେ। ଏହାପରେ ଉପଜିଲ୍ଲାପାଳ ଏହାକୁ ସ୍ଥଗିତ ରଖିଥିଲେ। ଏହି ମହିଳାମାନେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେଲା ଏହି କେନ୍ଦ୍ରକୁ ତାଲା ପକାଇ ଦେଇଛନ୍ତି। ଅଙ୍ଗନବାଡ଼ି କର୍ମୀକୁ ଆସିବାକୁ ଦେଉନାହାନ୍ତି, ଯାହାର ପରିଣାମ ଭୋଗୁଛନ୍ତି ଗର୍ଭବତୀ ମହିଳା ଓ ଛୋଟ ଛୋଟ ପିଲାଙ୍କ ମାଆମାନେ। ଏଠାରେ ପ୍ରଶ୍ନ ଉଠେ ଯେ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇବାର ଅଧିକାର ଏହି ମହିଳାମାନଙ୍କୁ ଦେଲା କିଏ? କେତେଦିନ ଏହିଭଳି ହଟହଟା ହେବେ ପ୍ରସୂତି ମହିଳାମାନେ ଓ ଛୋଟ ଛୋଟ ପିଲାଙ୍କ ମାଆମାନେ? କେବେ ତାଲା ଫିଟାଇବେ ଅଙ୍ଗନବାଡ଼ି କେନ୍ଦ୍ରର ସିଡିପିଓ ଏବଂ କେବେ ପଦକ୍ଷେପ ନେବେ ଜିଲ୍ଲାପାଳ ଏବଂ ସ୍ଥାନୀୟ ପ୍ରଶାସନ, ଦେଖିବାକୁ ବାକି ରହିଲା। Bureau report, Times News India, ସଚ୍ କି ଆୱାଜ। ନମସ୍କାର।